ଆଉ ମୋ ଉପରେ ଏଭଳି ଭାବରେ ଆସଲ୍ଟ କରାଯାଉଛି, ଗୋଟେ ବନ୍ଦ ରୁମ୍ ଭିତରେ ପାଖାପାଖି 2ରୁ 3 ହଜାର ଲୋକ ତା ଭିତରେ ଅଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ଓଡ଼ିଶାବାସୀଙ୍କ ଉପରେ, ଯେଉଁମାନେ ଆସିଛନ୍ତି ଏଠାରେ ନିଜ ଭାଇ ଭଉଣୀ ବାପା ମାଙ୍କ ସହିତ ସପିଂ କରିବା ଲାଗି, ପ୍ରତିବାଦର ସ୍ୱର ଉଠେଇଲେନି। ଏ ଭାଇ ଜଣକ ଥିଲେ ସେଠାରେ, ଯିଏକି ପ୍ରତିବାଦ ଉଠେଇଲେ। ଯେଉଁମାନେ ସୋସିଆଲ ମିଡିଆରେ
ଛି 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 ଛି।
ଯେତେବେଳେ ଘଟଣା ଘଟିଯାଉଛି, ବିଭିନ୍ନ ରାଜନୈତିକ ଯୋଉମାନେ କର୍ମୀ ଅଛନ୍ତି,
କହୁଛନ୍ତି ଅଡିଓ ଗୁଡାକ ନିଅ, ତାଙ୍କର ନାଇଁ, ସେଟା ବିଶ୍ୱଜିତ ନଉଛି।
ସୋସିଆଲ କର୍ମୀ ଅଛନ୍ତି, ଯୋଉମାନେ ଅଛନ୍ତି ସୋ କଲ୍ଡ ନିଜକୁ ସ୍ୱେଚ୍ଛାସେବୀ ଭାବୁଛନ୍ତି, ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି, ନିନ୍ଦା କରୁଛନ୍ତି। ମୁଁ ତ ସେମାନଙ୍କୁ ପଚାରୁଛି, ପାଖାପାଖି 2ରୁ 3 ହଜାର ଲୋକ ଏଠାରେ ଥିଲେ, ମୋ ଉପରେ ଆକ୍ରମଣ ହଉଥିଲା, ମତେ ଗୋଟେ ରୁମ୍ ଭିତରେ ନେଇକି ଆସଲ୍ଟ କରୁଥିଲେ, କିନ୍ତୁ କେହି ଜଣେ ବି ପ୍ରତିବାଦ କରୁନଥିଲେ। ଏଇ ଭାଇ ଜଣକ ପ୍ରତିବାଦ କଲେ, ଆଉ ଯେତେବେଳେ ପ୍ରତିବାଦ କଲେ ତାଙ୍କ ଉପରକୁ ମଧ୍ୟ ଆକ୍ରମଣ ହେଲା।
ଟିକେ ଭାଇ। ଭାଇ, ଟିକେ ପଛକୁ ଗଲ ସିନା ଏଇଟା।
ତାଙ୍କୁ ମଧ୍ୟ କୁହାଗଲା ଯଦି ପାଟି ଖୋଲିବ ତାହେଲେ ତମକୁ ମାରିଦେବୁ।
ତମେ ଛୁଆମାନେ ସବୁ ପଛକୁ ଟିକେ ଗଲ ବାପା।
ଘଟଣା ପୁରା କହିବେ କଣ ହେଇଥିଲା।
ଭାଇ, ତମେ ପୁରା ସମସ୍ତେ ଟିକେ ବସୁନା, ଏଇଟା ପଛକୁ।
ମୋ ଉପରେ ବିଶ୍ୱାସ ହଉନି, କାରଣ କ୍ୟାମେରାକୁ କହି ରଖିବାକୁ ଚାହୁଁଛି, କ୍ୟାମେରା ବନ୍ଦ କରି ରଖା ହେଇଥିଲା, କ୍ୟାମେରାକୁ ସୁଟିଂ କରିବାକୁ ଦିଆହଉନଥିଲା। ରେକର୍ଡ ତ ଅନ୍ ରେକର୍ଡ, ଅଡିଓ ତ ସବୁ କିଛି ରହିଛି। ଫିର ବି ପ୍ରତ୍ୟକ୍ଷଦର୍ଶୀ କହିବେ କଣ ହେଇଥିଲା। ଭାଇ, ଆପଣ ହିଁ କୁହନ୍ତୁ କଣ ହେଇଥିଲା। ସମସ୍ତେ ଜାଣନ୍ତୁ ଏଠି କଣ ହେଇଥିଲା, କିଭଳି ଭାବରେ ଗୁଣ୍ଡାରାଜ ଚଲାଉଛନ୍ତି। ସତ୍ୟ, ଲାଇଭ୍ ବନ୍ଦ କର, ଲାଇଭ୍ ବନ୍ଦ କର, କୁହ। କରୁଥାଏ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ। ଏକଥା ଆମେ କହିଲୁ, ବିଡିଏର କମିଶନର କହିଛନ୍ତି, ବିଏମସିର କମିଶନର କହିଛନ୍ତି ଏବଂ ଏହା ସହିତ ଯିଏ ରହିଛନ୍ତି ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ଯିଏ ରହିଛନ୍ତି ପ୍ରତାପ ଜେନା, ସିଧାସଳଖ ଭାବରେ କ୍ୟାମେରା ସମ୍ମୁଖରେ ସମସ୍ତଙ୍କୁ ବାଇଟ୍ ଦେଲେ କି ଯିଏ ନିୟମକୁ ଉଲ୍ଲଂଘନ କରିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହାକୁ ଆଧାର କରିକି ଆମେ ଆସିଥିଲୁ ଏସ୍ପ୍ଲାନେଡ୍ ମଲକୁ, ଯାହା ପାଖରେ ଆମ ପାଖରେ ପ୍ରଥମ ଦିନ ଅର୍ଥାତ୍ ଯଦି ଦେଖାଉଛି 27 ତାରିଖ ଦିନ ଆମ ପାଖରେ ଖବର ପହଞ୍ଚିଲା କି ଏମାନେ ଏଠାରେ ବେଆଇନ ପାର୍କିଂ ଆଦାୟ କରୁଛନ୍ତି। ଆମେ ପ୍ରଥମେ ନ୍ୟୁଜ୍ କଲୁ, ତାପରେ ଆଲର୍ଟ କଲୁ। ଦ୍ୱିତୀୟ ଦିନ ମଧ୍ୟ ସେଇ ସମାନ ଘଟଣା ଘଟିଲା। ଯୋଉ ଲୋକଙ୍କ ପାଖରୁ ଆମକୁ ଭ୍ୟୁ ଆସିଲା, ଲୋକ ମୋବାଇଲରେ ଭିଜୁଆଲ ପଠାଇଲେ, ଏକ ସଚେତନ ଗଣମାଧ୍ୟମ ହିସାବରେ ଆମଠାରୁ ରିକ୍ୱେଷ୍ଟ କଲେ କି ଏଭଳି ବେଆଇନ କାର୍ଯ୍ୟକଳାପକୁ ଆପଣମାନେ ଖବର ପ୍ରସାରଣ କରନ୍ତୁ, ଯାହାକୁ ନେଇକି ଆମେ ଜନ ଆନ୍ଦୋଳନ ସୃଷ୍ଟି କରିବାକୁ ଚାହିଁଥିଲୁ କି କେମିତି ଭାବରେ ବେଆଇନ କାରବାର ଏଠାରେ ଚାଲିଛି। ମୁଁ କହି ରଖିବାକୁ ଚାହୁଁଛି, ଯୋଉମାନେ ବି ଅଛନ୍ତି କାନ ଖୋଲିକି ଶୁଣନ୍ତୁ, ବେଆଇନ ଭାବରେ ଏଠାରେ ପାର୍କିଂ ଆଦାୟ ହେଉଥିଲା ଏବଂ ଆମେ ଆସିଥିଲୁ ଖବର ପ୍ରସାରଣ କରିବାକୁ। ସନ୍ଧ୍ୟା 6ଟା ସମୟ ଲାଇଭ୍ ଟେଲିକାଷ୍ଟ ଚାଲିଛି। ଠିକ ଏହି ସମୟରେ ଏଇଠାରେ ଯୋଉ ମଲର ରହିଛନ୍ତି, ସପିଂ ମଲର ଯିଏ ମାର୍କେଟିଂ ମ୍ୟାନେଜର, ସେ ଲେଡି ଛା ଯିଏ ରହିଛନ୍ତି, ତା ସହିତ ସିକ୍ୟୁରିଟି ଅଫିସର ସିଧାସଳଖ ଆସିକି ଆମକୁ ଗୁଣ୍ଡାରାଜ କଲା ଭଳିଆ କିଛି ସିକ୍ୟୁରିଟି ଅଫିସର ନେଇ ମୋ କ୍ୟାମେରାକୁ ଧକ୍କା ମାରିଲେ, ମୋ କ୍ୟାମେରାକୁ ଛଡ଼େଇଲେ। ଏମିତିକି ଆମ ଉପରେ ମଧ୍ୟ ସିଧାସଳଖ କହିଲେ, ଯଦି ଆପଣ ଏଠି ସୁଟିଂ କରିବେ ଆପଣଙ୍କୁ ଜୀବନରେ ମାରିଦେବୁ। କାହା ପରମିଶନରେ ସୁଟିଂ କରୁଛନ୍ତି? ଏଇଟା ଆମର ପ୍ରାଇଭେଟ ପ୍ରପର୍ଟି, କେହି ଆସିପାରିବେନି। ପ୍ରଶ୍ନ ଆମର ଥିଲା, ପ୍ରାଇଭେଟ ପ୍ରପର୍ଟିରେ ପବ୍ଲିକକୁ କେମିତି ଭାବରେ ଆପଣଙ୍କୁ ଏଣ୍ଟରଟେନ୍ କରିକି ପଇସା ଆଦାୟ କରୁଛନ୍ତି, ନିୟମ ବିରୋଧରେ କେମିତି କାମ କରୁଛନ୍ତି, କାହା ପରମିଶନରେ କରୁଛନ୍ତି? ଉତ୍ତର କିଛି ନଥିଲା। କିନ୍ତୁ ଆମକୁ ମାଗିଥିଲେ ସେ ଜବାବ କି କାହା ପରମିଶନରେ ଏଠି ସୁଟିଂ କରୁଛେ। ପ୍ରଶ୍ନ ସମସ୍ତଙ୍କୁ ରହୁଛି, ଯୋଉମାନେ ବି ଏଠି ଆସିଥିଲେ, ପବ୍ଲିକ ମଧ୍ୟ ଆସିଥିଲେ। ମୋ ସହିତ ଜଣେ ଭାଇ ଅଛନ୍ତି, ଭାଇ ଏଠିକି ଆସନ୍ତୁ। ଏଇ ଭାଇ ଜଣକ ଥିଲେ ଯାହାଠୁ ମୁଁ ସେତେବେଳେ ବାଇଟ୍ ବି ମଧ୍ୟ ନଉଥିଲି। ଘଟଣାସ୍ଥଳରେ ଏଇ ଭାଇ ଜଣକ ମଧ୍ୟ ଉପସ୍ଥିତ ଥିଲେ, ଯାହା ସାମ୍ନାରେ ମତେ ମାନେ ସଂଘବଦ୍ଧ ଭାବରେ ପାଖାପାଖି 20ରୁ 25 ଜଣ ଯୋଉମାନେ ସିକ୍ୟୁରିଟି ଅଛନ୍ତି, କିଛି ଲେଡି ସିକ୍ୟୁରିଟି ଥିଲେ, ତା ସହିତ କିଛି ଜେଣ୍ଟ ସିକ୍ୟୁରିଟି ଥିଲେ,